Hello my dear lovely lovely subscriber, Reyanshi Aryana ଚ୍ୟାନେଲକୁ ଆପଣମାନଙ୍କୁ ପୁଣି ଥରେ ମୁଁ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ଆଜିର ସନ୍ଧ୍ୟାରେ ଆମେ ସନ୍ଧ୍ୟାଟା କେମିତି ଏନ୍ଜୟ କଲି ଚାଲନ୍ତୁ ଦେଖିବା। ଏବେ ମୁଁ ଯାଉଛି ପୁରୀ କଲେଜ, ଯେଉଁ କଲେଜ ସ୍କୋୟାର, କଲେଜ ପଛପଟେ ସେଠି ଦୁଇଟା ଗୁପଚୁପ ବିକା ଅଛି। ମାର୍କେଟରେ, ଏଣ୍ଟାୟାର ମାର୍କେଟରେ, ପୁରୀ ବଜାରରେ କେଉଁଠି ଗୁପଚୁପ ଥାଉ ନଥାଉ, କିନ୍ତୁ ସେଇ ଜାଗାରେ ପର୍ଟିକୁଲାର ଦୁଇଟା ଲୋକ ଗୁପଚୁପ ସେଠି ଦୋକାନ ପକାଇଥାନ୍ତି। ବହୁତ ଟେଷ୍ଟି ଆଉ ବଡ଼ ବଡ଼ ଠୁମକା। ତ ଏବେ ଯିବା ଟିକେ, ଆଜି ମନ ହେଇଛି ଗୁପଚୁପ ଖାଇବାକୁ, ଗୁପଚୁପ ଟିକେ ଖାଇବା। କେମିତି ଲାଗୁଛି? ଡାଏଟ୍ରେ ମୁଁ ଅଛି ଆକ୍ଚୁଆଲି, ମୁଁ ତ ଡାଏଟ୍ରେ ରହିକି ୱେଟ୍ ଲସ୍ ହେଇଛି, ବଟ୍ ଏମିତି ବେଳେବେଳେ କେତେବେଳେ ଇଚ୍ଛା ହେଇଯାଏ କିଛି ଖାଇବା ପାଇଁ। ତ ଚାଲନ୍ତୁ ଦେଖିବା। ମୁଁ ଏଇଠୁ ସବୁବେଳେ ଖାଏ, ବହୁତ ଭଲ ଲାଗେ ମୋତେ। ଏବେ କ'ଣ କରିବି ଭାଇ, ଗୁପଚୁପ ଖାଇକି ମନ ଶାନ୍ତି ହେଲାନି ଯେ ଏମାନେ ଏତେ ରୋଡ଼ ସାଇଡ଼୍ରେ ଏତେ ଭଲ ଭଲ ଚିତ୍ର କରିକି ରଖିଛନ୍ତି, ଯେମିତି ପୁରା କେଏଫ୍ସିର ଆଡ଼ଭର୍ଟାଇଜମେଣ୍ଟ କରୁଛନ୍ତି। ଦେଖିକି ତ ମୁଁ ଆଉଟ୍ ଅଫ୍ କଣ୍ଟ୍ରୋଲ୍ ହେଇଗଲି। ତ ଖାଇବା ଷ୍ଟାର୍ଟ କଲି। ଏବେ ଘରେ ମୁଁ ପହଞ୍ଚି ସାରିଛି। ପହଞ୍ଚିକି ଏବେ ମୁଁ ମାଛ ବାଛୁଛି। ଦେଖନ୍ତୁ ମୋ ମାଛ ବଛା ଷ୍ଟାଇଲଟା ଭଲ ଲାଗିଲା କି ଭଲ ଲାଗିଲାନି ନିଶ୍ଚୟ ଜଣେଇବେ। ତ ମୁଁ ଯେବେ ବି ମାଛ ବାଛେ, ସବୁବେଳେ ସିଜର ଆଉ ଏଇ ଚାକୁ ହିଁ ୟୁଜ୍ କରିକି ବାଛେ। ମୋତେ ଲାଗେ ମୁଁ ସବୁଠୁ ଫାଷ୍ଟ ବାଛିପାରେ ଆଉ ବହୁତ ଇଜି। ହଁ ଫ୍ରେଣ୍ଡସ୍, କାର୍ତ୍ତିକ ମାସରେ ଆଇଁଷ ଖାଉଛି ଜାଣିକି ରାଗିବେନି, କାହିଁକି ନା ଖାଇବନି ତ ଆଇଁଷ କେବେ ବି ଖାଇବନି। ଜୀବ ହତ୍ୟା ତ ଜୀବ ହତ୍ୟା ନା, ପାପ ତ ପାପ ନା। ବର୍ଷକ ଯାକ ଖାଇବି, ପୁଣି କାର୍ତ୍ତିକ ମାସ ଛାଡ଼ିଦେଲେ କ'ଣ ପାପ ଥୋଡ଼ି ନା ଧୋଇ ହେଇଯିବ? ଖାଇବ ତ ଲାଇଫ୍ ଟାଇମ୍ ଖାଇବ, ଖାଇବନି ତ ବିଲକୁଲ ଖାଇବନି। ଆଉ ମୁଁ ଏମିତି ପସନ୍ଦ କରେନି, ବର୍ଷକ 12 ମାସ ଖାଇବି, କାର୍ତ୍ତିକ ମାସଟା ଖାଇବିନି। କିଏ କିଏ କାର୍ତ୍ତିକ ମାସ ଖାଆନ୍ତି, ପଞ୍ଚୁକ ଖାଆନ୍ତିନି। ନାଇଁ, ମୁଁ ଏସବୁ ପସନ୍ଦ କରେନି। ଜୀବ ହତ୍ୟା ଯେତେବେଳେ ବି କର ପାପ। ଯେବେ ଗୋଟେ ଉଦାହରଣ ଦେଉଛି, ମଙ୍ଗଳବାର ବୁଧବାର ମୁଁ ସାପ ମାରିଲେ ପାପ ନୁହଁ, କିନ୍ତୁ ଗୁରୁବାର ଶୁକ୍ରବାର ମାରିଲେ ପାପ। ଏଇଟା କି ରିଜନ୍? ତ ସେମିତି ମୋ ହିସାବରେ ଛୋଟ ଛୋଟ ଯେଉଁ କୁନି କୁନି ଦେଶୀ ମାଛ ସବୁ ଆସେ, ମୁଁ ତା ତଳ ପେଟକୁ ସବୁ ଏମିତି ସିଜରରେ କାଟିଦିଏ। ମୋତେ ଟାଇମ୍ ଯାଏନି ଜମା ତାକୁ ଧୋଇକିରି। ବା ସମସ୍ତେ ପ୍ରାୟତଃ କହନ୍ତି ଛୋଟ ମାଛ, କାଞ୍ଜିଆ ମାଛ ବାଛିବା ବହୁତ କଷ୍ଟ, କିନ୍ତୁ ମୋତେ ବହୁତ ଇଜି ଲାଗେ। ନେକ୍ସଟ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଦେଖେଇବି।